ପାନ ଦୋକାନରୁ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ। ଖୋର୍ଦ୍ଧା ଅବକାରୀ ବିଭାଗର ପେଟ୍ରୋଲିଂ ଟିମ୍ ଖୋର୍ଦ୍ଧା ବଜାର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ପାନ ଦୋକାନରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛି। ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପ ନିକଟରେ ଥିବା ଏହି ପାନ ଦୋକାନରେ ଦେଶୀ ଓ ବିଦେଶୀ ଉଭୟ ମଦ ବିକ୍ରି ହେଉଥିବା ବେଳେ ଗତ କିଛି ଦିନ ପୂର୍ବେ ମଧ୍ୟ ଅବକାରୀ ବିଭାଗ ଚଢ଼ାଉ କରି ମଦ ଜବତ କରିଥିଲା। ହେଲେ ପୁଣି ଥରେ ଏହି ଦୋକାନରେ ମଦ ବିକ୍ରି ହେଉଥିବା ବେଳେ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ସହ ସେ କେଉଁଠାରୁ ମଦ ଆଣି ବିକ୍ରି କରୁଛି, ତାହା ନେଇ ପଚରା ଉଚରା ଚାଲିଛି।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ, କଟକ। ଆମେ କାଲି 10 ତାରିଖ ବୁଧବାର ସନ୍ଧ୍ୟା ସମୟରେ ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧାରେ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଣେ ଗଣେଶ ସାହୁଙ୍କର କିରାନା ସପକୁ ଆମେ ରେଡ୍ କରିଥିଲୁ। ଆଉ ସେଥିରୁ ଆମେ 25 ପେଟି ଡୁପ୍ଲିକେଟ୍ ମଦ ପାଇଛୁ, ପାଖାପାଖି 1224 ପିସ୍ ବଟଲ ମ୍ୟାକଡୋଏଲ ହ୍ୱିସ୍କି, ମ୍ୟାକଡୋଏଲ ରମ୍, ଇମ୍ପେରିଆଲ ବ୍ଲୁ ହ୍ୱିସ୍କି, ତା ସହିତ ରୟାଲ ଷ୍ଟାଗ ଭଳିଆ ବ୍ରାଣ୍ଡର ଡୁପ୍ଲିକେଟ୍ ମଦ ଆମେ ପାଇଛୁ ଏବଂ ଛଅ ପେଟି ବିୟର ମଧ୍ୟ ତାଙ୍କଠୁ ସିଜ୍ କରିଅଛୁ। ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍।
ଭାରତ ଇଲେକ୍ଟ୍ରୋନିକ୍ସ, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋର୍ଦ୍ଧା।